ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ। ନମସ୍କାର। ଆସିଛୁ ଆମର ପୁଇତଲା ବ୍ଲକରେ ବର୍ତ୍ତମାନ ଯେନ୍ ଆଜ୍ଞା ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଆକାରରେ ମାନେ ବିଜୟ ହାସଲ କରିଛନ୍, ତାଙ୍କର ପରିବାରଙ୍କ ଗହଣରେ ଆମେ ପହଞ୍ଚିଛୁ ଆଉ ସାର୍ ବି ଆମର ପାଖେ ବସିଛନ୍। ତ ବର୍ତ୍ତମାନ ଆମେ ଦୁଇ ପଦ ତାଙ୍କରନୁ ମାନେ କିଛି ଭଲ ମନ୍ଦ ବୁଝବାର୍ ଲାଗି ଆମେ ଆସିଛୁ ଆଉ ତାଙ୍କର ପାଖକୁ ଆମେ କ୍ୟାମେରାଟା ନେମୁ। ସାର୍, ନମସ୍କାର। ଆଚ୍ଛା, ଆମେ ବର୍ତ୍ତମାନ ଯେତେବେଳେ ଆପଣ ପଇତଲା ବ୍ଲକର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଆକାରରେ ସାର୍ ଜିତିଛନ୍, ମାନେ ବର୍ତ୍ତମାନ ଆପଣଙ୍କର କିଛି ଗୋଟେ ଏଜେଣ୍ଡା ଥିବା, ଲକ୍ଷ୍ୟ ଥିବା, ମାନେ ପଇତଲା ବ୍ଲକରେ କିଛି ଆଗକେ କିଛି ଆର ଉନ୍ନତି କର୍ମି କି କାଣା, ଏଇ ପ୍ରକାରର ଚିନ୍ତାଧାରା?
ପହିଲା ତ ଧନ୍ୟବାଦ ଦେବି ସୋସିଆଲ ମିଡ଼ିଆ ବନ୍ଧୁମାନଙ୍କୁ। ଦ୍ୱିତୀୟ ନମ୍ବର କଥା ହେଲା, ଏଇଟା ମୋର ବିଜୟ ନାହିଁ ସେ, ଏଇଟା ହେଲା ଲୋକମାନଙ୍କର 1,17,000 ଲୋକମାନଙ୍କର ବିଜୟ ହେ। ଆଉ ଆଗାମୀ ଦିନରେ ଏଜେଣ୍ଡା ତ ବହୁତ ପ୍ରକାର ଅଛି। ମୁଁ ଗୋଟେ ସାଧାରଣ ମଧ୍ୟବିତ୍ତ ପରିବାରର ପିଲା। ସେ ଅନୁସାରେ ପ୍ରତ୍ୟେକ ଗାଁକେ ଗାଁ ଯାଇକିରି ମୁଇଁ ଯେନ୍ ମୋର ନିଜର ଭାଇ ବନ୍ଧୁ ଯାହା ଅଛନ୍ କିମ୍ବା ଆମର ଯେତେ ପରିବାର ଅଛନ୍, ସମସ୍ତେ ମୋର ପରିବାର। ଇହାଦେ 1,17,000 ସମସ୍ତେ ମୋର ପରିବାର। ତଦ୍ରୂପ ସେହି ପ୍ରକାରେ ମୁଇଁ ସବୁ ଗାଁକେ ଗାଁ ଯାଉଛେଁ, ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କର ସାଙ୍ଗେ ମିଶୁଛେଁ, ଆମର ମା ଭଉଣୀ ମାଉସୀମାନଙ୍କର ସାଙ୍ଗେ ମିଶୁଛେଁ। କାଣା ଅସୁବିଧା ଅଛି ଯେ ପହଲା ମୋତେ ଜାନବାକେ ପଡ଼ବା। ଅସୁବିଧା ଜାନି ସାରିଲା ପରେ ମୋ ଦ୍ୱାରା ଯାହା ହେଇପାରବା ଆପ୍ରାଣ ଉଦ୍ୟମ କରବି, ଅଧ୍ୟକ୍ଷ ହିସାବରେ ହଉ କିମ୍ବା ଗୋଟେ ସେବକ ହିସାବରେ ହଉ। ଆଗାମୀ ଦିନରେ ଲୋକମାନଙ୍କର ସେବା କରବାର ମୋର ମନୋବୃତ୍ତି ଅଛି ଏବଂ ସେବା କରବାର ଲାଗି 5 ବର୍ଷ ପର୍ଯ୍ୟନ୍ତ ଲୋକମାନଙ୍କର ସେବା କରିବି।
ଆଚ୍ଛା, ତ ଦେଖୁନ୍ ଆଜ୍ଞା, ମାନେ ବର୍ତ୍ତମାନ ଯିଏକି ପଇଁତଲା ବ୍ଲକର ଚେୟାରମ୍ୟାନ୍ ସାର୍ଙ୍କର ପାଖରେ ଆମେ ଦୁଇ ପଦ ବୁଝିଲୁ ଯେ ସେ କହୁଛନ୍, ଅଲଗା ଜାଗାରେ ଆମେ ଯେତେବେଳେ ଆମେ ଭିଡ଼ିଓଗ୍ରାଫି ନେଇଛୁ ଭିନ୍ନ ଭିନ୍ନ ଅନ୍ୟ ଥର ଜନ୍ ଆଜ୍ଞା ମାନେ ଜିତିଥିଲେ, ତ ତାଙ୍କର ଚିନ୍ତାଧାରା ଭିନ୍ନ ଭଳିଆ ଆମକେ ଲାଗଲା, ଯେନ୍ଟାକି ପ୍ରତି ପରିବାରର ପାଖକେ ମୁଇଁ ପହଞ୍ଚିବି, ଲୋକମାନଙ୍କର ଦୁଃଖ ସୁଖ ବୁଝିବି, ତାପରେ ପଦକ୍ଷେପଟା ଆଗକେ ନେଇକରି ଆମେ ୱାର୍କଟା କର୍ମା ବୋଲି କହୁଛନ୍। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କ ପ୍ରିୟ ଭାଇ, ନମସ୍କାର।